ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ବ୍ରହ୍ମ ସନାତନ ଜଗନ୍ନାଥ ସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଆପଣମାନଙ୍କର ଆଶୀର୍ବାଦ ବିନା ଏ କାର୍ଯ୍ୟ କିଛି, ଆପଣମାନଙ୍କ ପାଇଁ ହିଁ ଏ ଦାରୁ ଦେବତା ଲୀଳା କରୁଛନ୍ତି। ତେଣୁ ଆପଣମାନଙ୍କ ଚରଣାରବିନ୍ଦରେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ବୋ ଜଗନ୍ନାଥ ଦଇତା। ଜନତା ଜନାର୍ଦ୍ଦନଙ୍କୁ ପୁନର୍ବାର ପ୍ରଣାମ। ପ୍ରିୟାତ୍ମନ, ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା, ଯୁଗ ଯୁଗର ଲୀଳା ଇଏ, କଳ୍ପ କଳ୍ପର ଲୀଳା ଇଏ, କଳ୍ପାନୁକଳ୍ପେ ମୁନାହ, କଳ୍ପ କଳ୍ପାନ୍ତ ଧରି ମହାପ୍ରଭୁଙ୍କର ଲୀଳା ଚାଲିଅଛି। ଜୈମିନି ଋଷିଙ୍କୁ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣ ଗଣମାନେ ଅତି ଆଦରର ସହିତ ପଚାରୁଛନ୍ତି, କହିଲେ ହେ ବିଦ୍ୱାନ, ହେ ପଣ୍ଡିତ, ହେ ଆଚାର୍ଯ୍ୟ ଜୈମିନି, ବିଦ୍ୟାପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ନିକଟରେ ସେଇ ପବିତ୍ର ନିର୍ମାଲ୍ୟ ମାଳାକୁ ଧରି ଯେତେବେଳେ ପହଞ୍ଚିଛନ୍ତି, ତାର ମହକ, ତାର ବାସନା, ତାର ସୁଗନ୍ଧ ଏପରି ଏକ ବାତାବରଣ ସୃଷ୍ଟି କରୁଛନ୍ତି ଯାହା ମହାରାଜ ଇନ୍ଦ୍ରଦ୍ୟୁମ୍ନ କେବେ ମହକ ଏ ବାସନାକୁ କେତେବେଳେ କେବେ ନା ଭୂତ ନା ଭବିଷ୍ୟତି କେତେବେଳେ ହେଲେ ମଧ୍ୟ ଆଘ୍ରାଣ କରିନାହାନ୍ତି। ଆଶ୍ଚର୍ଯ୍ୟ ହେଉଛନ୍ତି। ସେ ମାଳ ମହାପ୍ରସାଦର ବାସନା ଆପଣମାନେ ମନେ ରଖନ୍ତୁ, କୋଉ କୋଟି କୋଟି ଯୁଗ ଯୁଗର ଘଟଣା ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଆସିଛି, ବିଶ୍ୱାବସୁ ପଠେଇଛନ୍ତି ସେଇ ଅଧର ଚୁମ୍ବିତ ମାଳା ଏବଂ ନିର୍ମାଲ୍ୟର ପ୍ରସାଦ। ଏବଂ ସେ ନିର୍ମାଲ୍ୟ ଆଜି ମଧ୍ୟ କାଳ କାଳ କୋଟି କୋଟି ପରେ ଯୁଗ ପରେ ସେ ମହାପ୍ରସାଦର ମହକ, ଯୋଉଠି ମହାପ୍ରସାଦ ଥିବ ତାର ମହକ ଏକ ସ୍ୱତନ୍ତ୍ର ଅଟେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କେବେ ହେଲେ ଏପରି ମହକକୁ ସେ ଆସ୍ୱାଦନ କେତେବେଳେ ଅନୁଭବ କରିନଥିଲେ। ବିଦ୍ୟାପତିଙ୍କର ଚରଣାରବିନ୍ଦରେ ବସି ପଡ଼ିଛନ୍ତି, ପାଦ ଯୋଡ଼ାକ ଧରି ପକେଇଛନ୍ତି। କହିଲେ ହେ ଗୁରୁ, ହେ ବିଦ୍ୟାପତି, ହେ ମୋର କୁଳ ପୁରୋହିତ, ଆପଣ ନମସ୍ୟ ଅଟନ୍ତି। ମୁଁ ଆପଣଙ୍କ ଠାରେ ହିଁ ଆପଣଙ୍କୁ ଦେଖି ସ୍ୱୟଂ ପାପ ଶୂନ୍ୟ ନିରହଙ୍କାର ମନୁଷ୍ୟ, ସାକ୍ଷାତ ମୁକ୍ତିପ୍ରଦ ଜୀବନ୍ତ ମୁକ୍ତି ପ୍ରାପ୍ତ ହୋଇଥିବା ମନୁଷ୍ୟ ହେଉଛନ୍ତି ବିଦ୍ୟାପତି। ଧର୍ମ ଅର୍ଥ କାମ ମୋକ୍ଷ ଯାହାର ଅଧସ୍ତନ ଅଟନ୍ତି, ସେ ସେପରି ବ୍ୟକ୍ତି ନ ହୋଇଥିଲେ ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରି ପାର ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି।
ଆଜି ନବକଳବର ହବ, ସେ ହିଁ ପ୍ରଥମ ବ୍ୟକ୍ତି ସେ ବ୍ରହ୍ମଙ୍କର ସହିତ ତାଙ୍କର ସେଇ ନିରାକାର ବ୍ରହ୍ମ ଯାହାଙ୍କୁ ଦେଖିଥିଲେ ବିଦ୍ୟାପତି, ସେଇ ଯୁଗରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷର ସମୟର କାଳ କାଳ କୋଟି କୋଟି ଯୁଗ ଯୁଗ କଳ୍ପ କଳ୍ପାନ୍ତରର ସେଇ ଯୁଗର ଘଟଣା। ଇଏ ବର୍ଷ ମାସ ଦିନ ଦଣ୍ଡର ଗଣତିର କଥା ନୁହେଁ। ସେ ତାଙ୍କୁ ହିଁ ସେଇ ବିଶ୍ୱାବସୁ ଏବଂ ବିଦ୍ୟାପତି ହିଁ କେବଳ ଦେଖନ୍ତି ବ୍ରହ୍ମର ଘଟ ପରିବର୍ତ୍ତନ ଦିନ। ନା ପୃଥିବୀର କେହି ତା ଭିତରକୁ ନା ତଦ ଭାସୟତେ, ନା ସୂର୍ଯ୍ୟ ନା ଚନ୍ଦ୍ର ନା ବରୁଣ କେହି ତା ଭିତରେ ପ୍ରବେଶ କରିପାରନ୍ତି ନା। ସେ ନୀତି ମଧ୍ୟ ସେହିପରି ମହାପ୍ରଭୁ ଯେତେବେଳେ ଦେଖିଛ ତାଙ୍କୁ ଦେଖି ତାଙ୍କର ବାହାନ ଦେଖି ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ଜୈମିନି କହିଲେ ତାଙ୍କୁ ଦେଖି ସେ ନିର୍ମାଲ୍ୟ ଏବଂ ସେ ପବିତ୍ର ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ତାଙ୍କୁ ଦର୍ଶନ କରି କହୁଛନ୍ତି ଅହୋ ଭାଗ୍ୟବନ୍ତ, ଆଦ୍ୟ ମେ ଜୀବିତಂ ଜାତଂ। ହେ ବିଦ୍ୟାପତି, ହେ ମୋର କୁଳ ପୁରୋହିତ, ଆଦ୍ୟ ମେ ଜୀବିତಂ ଜାତଂ ସଫଳಂ ଜନ୍ମ କର୍ମ ଚ। କହିଲେ ମୋର ଜୀବନ ଆଜି ସଫଳ ହେଇଗଲା, ମୋର ଜନ୍ମ କର୍ମ ସମସ୍ତ ହିଁ ମୁଁ ପ୍ରାପ୍ତ ହେଇଗଲା, ମୁଁ ଜନ୍ମ ହବାର ଆଜି ମୋର ସଫଳ ହେଇଗଲା। କାହିଁକି, କିପରି? ଆଦ୍ୟ ମେ ଜୀବିତಂ ଜାତଂ ସଫଳಂ ଜନ୍ମ କର୍ମ ଚ ନିର୍ମାଲ୍ୟ ମାଳା ବପୁଷଂ ଯତ ପଶ୍ୟାମିହ ମାଧବଂ। କଲେ ନିର୍ମାଲ୍ୟ ମାଳ ପ୍ରସାଦ ହିଁ ସାକ୍ଷାତ ମାଧବଙ୍କ ପରି ମୁଁ ମାଧବଙ୍କୁ ଏଇଠି ଦର୍ଶନ କରୁଛି। ସେ ହସୁଛନ୍ତି ହସୁଛନ୍ତି ମତେ ଏ ନିର୍ମାଲ୍ୟ ମହାପ୍ରସାଦ ମାଳା। ସେଇ ପବିତ୍ର ମାଳାକୁ କହିଲେ ଏହି ତମର ପ୍ରମାଣ ଅଟେ ନା ତମେ ଏତେ ଦୂରରୁ ଆସିଲଣି, ଏ ମାଳା ତ କାହିଁ ମଉଳି ଯାଇନାହାନ୍ତି। ଏହା ହେଉଛି ଜଗନ୍ନାଥଙ୍କର ଅଧର ଚୁମ୍ବିତ ମାଳାର ବୈଶିଷ୍ଟ୍ୟ ଅଟେ, ତାହା ହିଁ ବୈଶିଷ୍ଟ୍ୟ ଅଟେ ରେ ପିଲେ। ସେତେବେଳେ ସିନା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯୁଗ ଯୁଗ ତଳରେ ମଉଳି ନଥିଲା, ଆଜି ମଧ୍ୟ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଅଧର ମାଳା କେବେ ମଉଳି ନଥାଏ, ସତେଜ ଥାଏ, ସତେଜ ଥାଏ। ତାର ମାହାତ୍ମ୍ୟ ସେ ସାକ୍ଷାତ ନାରାୟଣ ଅଟନ୍ତି। ମହାପ୍ରଭୁ ତାରି ମାଧ୍ୟମରେ ଯିବା ଆସିବା କରନ୍ତି। କିପରି? ଆଜି ନୃସିଂହ ଭଗବାନଙ୍କର ଜନ୍ମ, ଭଗବାନ ମହାପ୍ରଭୁ ଜଗନ୍ନାଥ ଦକ୍ଷିଣ ହସ୍ତରୁ ଗୋଟିଏ ମାଳା ପ୍ରଦାନ କରିବେ। ସେ ମାଳାଟି ଯାଇ ଦକ୍ଷିଣ ଘରେ ବିରାଜମାନ କରିଥିବା ନୃସିଂହ ଠାକୁର ସିଏ ମହାପ୍ରଭୁଙ୍କର ସିଂହାସନ ନିକ ଶ୍ରୀଚରଣ ତଳେ ଆସି ପହଞ୍ଚି ମହାପ୍ରଭୁ ତାଙ୍କୁ ମାଳା ଖଣ୍ଡିଏ ଦେବେ। ସେ ମାଳା ଯେତେବେଳେ ପ୍ରାପ୍ତ ହେଇଯିବେ ସେ ବିଗ୍ରହଙ୍କର ସ୍ୱରୂପ ମଧ୍ୟ ପରିବର୍ତ୍ତନ ହେଇଯାଏ। ଅନୁଧ୍ୟାନ କଲେ ଜଣାପଡ଼ିବ। ଦକ୍ଷିଣ ଘରେ ଥିବା ମଦନମୋହନ, ଦୋଳଗୋବିନ୍ଦ, ରାମ ଯେତେ ଚଳନ୍ତି ପ୍ରତିମା ଦକ୍ଷିଣ ଘରେ ରହନ୍ତି। ଆମର ଦକ୍ଷିଣ ଘର ମାନେ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ, ଆଜିକା ଦିନରେ ଜଗନ୍ନାଥଙ୍କୁ ଦର୍ଶନ କରି ଦକ୍ଷିଣ ପଟେ ଆପଣ ଭିତର କାଠ ପାଖରୁ ବାହାରୁଛନ୍ତି, ମୁକ୍ତିମଣ୍ଡପ ସାମ୍ନାର ଦ୍ୱାର ଦେଶରୁ ଆପଣ ବାହାରୁଛନ୍ତି, ଆପଣଙ୍କର ଡାହାଣ ପଟକୁ ପଡ଼ିବ ଦକ୍ଷିଣୀ ଘର। ଯେଉଁ ଦକ୍ଷିଣ ଘରେ ସମସ୍ତ ଚଳନ୍ତି ପ୍ରତିମା ମାନେ ବିରାଜମାନ କରନ୍ତି। ଯେତେବେଳେ ଯାହାର ଆବଶ୍ୟକ ପଡ଼େ ସେତେବେଳେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ସିଏ ଆସନ୍ତି, ବିଗ୍ରହ ଆସନ୍ତି, ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଆଜ୍ଞାମାଳ ପ୍ରାପ୍ତ ହେଲେ ସେ ଯାତ୍ରା କରନ୍ତି। ସେ ମାଳ ହିଁ ଏ ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତାବହ ପୁରୁଷୋତ୍ତମ କ୍ଷେତ୍ରରୁ ଅବନ୍ତୀ ନଗରକୁ ଆସିବ। ବୋଲେ ଜଗନ୍ନାଥ ଭଗବାନ କି। ଆମ ଲୋକ ସଂସ୍କୃତିରେ ଅଛି ଆମର ଭଲ ମନ୍ଦ ଦୁଃଖ ସୁଖ ମାଳ ମହାପ୍ରସାଦ ଟିକେ ଘରେ ଟାଙ୍ଗି ଦେଇକିରି ବା ବିବାହ ବେଦୀ ପାଖରେ ହଉ, ବ୍ରତ ବେଦୀ ପାଖରେ ହଉ, ଗୃହ ପ୍ରତିଷ୍ଠା ସମୟରେ ହଉ, ଗୃହ ଆରମ୍ଭ ସମୟରେ ହଉ, ଭଲ ମନ୍ଦ ଦୁଃଖ ସୁଖ ସମୟରେ ମାଳ ମହାପ୍ରସାଦଟିଏ ଘରେ ଆଣି ଯଦି ରଖିଦେବେ, ଦୁଃଖ ଦୂର ହୋ, ସଙ୍କଟ କଟ ଯାବେ।
ସମସ୍ତ ଦୁଃଖ ବିପଦ ଧ୍ୱଂସ ହେଇଯିବ, ନଷ୍ଟ, କେହି ରହିବେନି ସେ ଅଞ୍ଚଳ। ହଁ, ତାର ଏପରି ଶକ୍ତି। ସେ ଜଗନ୍ନାଥଙ୍କର ଶରୀରର ବାସନା ଯେପରି, ସେ ପବିତ୍ର ମହା ଆଜ୍ଞା ମାଳାର ବାସନା ମଧ୍ୟ ସେପରି। ତେଣୁ କହୁଛନ୍ତି ମାଳା ସ୍ୱରୂପ ନୀଳମାଧବଙ୍କୁ, ହେ ବିଦ୍ୟାପତି, ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ। କହିଲେ ମୁଁ ମୁକୁନ୍ଦଙ୍କୁ ଏଇ ନିର୍ମାଲ୍ୟ ଏଇ ମାଳାରେ ହିଁ ସେ ନୀଳମାଧବଙ୍କୁ ଦର୍ଶନ କରୁଛି। ବିଦ୍ୟାପତି, ମୁଁ ନୀଳମାଧବଙ୍କୁ ଦର୍ଶନ କରୁଛି। ଅହୋ ସୌଭାଗ୍ୟ ଜଗଦୀଶ୍ୱରଙ୍କୁ ମୋର ବାସଭବନରେ ଏଇ ଗୃହରେ ବସି ମୁଁ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛି। ମହାପ୍ରସାଦର ଦର୍ଶନ, ମାଳ ମହାପ୍ରସାଦର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ଏକତ୍ର ପ୍ରାପ୍ତ ହୋଇଥାଏ। ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳେ, ମହାପ୍ରସାଦ ସେବନ କଲେ ଯେଉଁ ପୁଣ୍ୟଫଳ ମିଳେ, ସେ ପୁଣ୍ୟଫଳ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟଫଳ ମିଳେ। ସେ ମହାପ୍ରସାଦର କୁ ପ୍ରାପ୍ତ ହୋଇ ସେ ମୁକୁନ୍ଦଙ୍କର ଲାଭାଧରୀ ଲାଭାଧରୀ କୃତସୁର ଦ୍ରୁମକାନ୍ତ ଗନ୍ଧାମ, ସେ ମୁକୁନ୍ଦଙ୍କର ସେଇ ପବିତ୍ର ମାଳାକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଦାନ କଲେ। କହିଲେ ହେ ରାଜନ, ଯାଇଥିଲି ଏବଂ ସେଠାରେ ଯାହା ଦେଖିଲି ତ ଦେଖିଲି, କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ, ମୁଁ କୃତାର୍ଥ ହେଇଗଲି ହେ ରାଜନ, ଏବଂ ମୋର ପରମ ମିତ୍ର ପରମ ବନ୍ଧୁ ଜଗବନ୍ଧୁଙ୍କର ପରମ ମିତ୍ର ପରମ ବନ୍ଧୁ ଆର୍ଯ୍ୟಂ ବ୍ରାତ୍ୟಂ ସାବରାଣାಂ ସର୍ବେଷାଂ ଅଭିବନ୍ଦିତಂ, ସେହି ପରମ ବୈଷ୍ଣବ ବିଶ୍ୱାବସୁ ଏହି ପବିତ୍ର ନିର୍ମାଲ୍ୟ ମାଳା ବପୁଷମ ଏହା ହିଁ ପ୍ରଦାନ କରିଛନ୍ତି। କହିଛନ୍ତି ହେ ବିଦ୍ୟାପତି, ତୁମେ ତୁମର ରାଜାଙ୍କୁ ଏଇ ନିର୍ମାଲ୍ୟ ଏବଂ ଏ ମହାପ୍ରସାଦ ଏ ପବିତ୍ର ମାଳାଙ୍କୁ ଆପଣ ପ୍ରଦାନ କରିବେ। ସେ ହିଁ ଜାଣିପାରିବେ ଯେ ତୁମେ ବାସ୍ତବରେ ଯେଉଁ କାର୍ଯ୍ୟରେ ଆସିଥିଲ ତାହା ସଫଳ ହୋଇଛି। ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ହୃଦୟରେ ଲଗେଇଛନ୍ତି ଯେତେବେଳେ ବିଦ୍ୟାପତିଙ୍କ ହାତରୁ ଆଣି, ଗନ୍ଧ ପ୍ରଣାଶିତ କଳୁଷ କଳୁଷ ନମାମି, ଧନ୍ୟ ଧନ୍ୟ ହେଇଯାଉଛନ୍ତି, ମାଧବଙ୍କୁ ଆଲିଙ୍ଗନ କରୁଛନ୍ତି, ମାଧବଙ୍କ ବ୍ୟତୀତ ସେ କିଛି ଦେଖୁନାହାନ୍ତି। ସେ ମାଳାକୁ ନେଇ ରାଜବାଟୀରେ ବିରାଜମାନ କରିଥିବା କୁଳଦେବୀ ମା କନକ ଦୁର୍ଗାଙ୍କୁ ସମର୍ପଣ କରୁଛନ୍ତି। ପରମ୍ପରା ରହିଛି, ସେ ମାଳ ଏପଟ ସେପଟ ହେଇକରି ଯିବନି। ମହାପ୍ରଭୁଙ୍କର ମାଳା ଦୁର୍ଗାଙ୍କୁ ସମର୍ପଣ ହେଇଥାଏ। ରାଜଘର ରାଜାଙ୍କ ଘରକୁ ଆଜି ପର୍ଯ୍ୟନ୍ତ ଯୋଉ ରାଜା ଆସନ୍ତୁ, କେତେ ରାଜାଙ୍କର ପରିବର୍ତ୍ତନ ହେଇଛି ରାଜତନ୍ତ୍ର ସମୟରେ। ମହାରାଜ ଯେଉଁ ରାଜା ଶ୍ରୀକ୍ଷେତ୍ରର ଶ୍ରୀ ଓଡ଼ିଶାର ଯେଉଁ ପ୍ରତିନିଧି ଗଜପତି, ସେ ଯେଉଁ ବଂଶର ହନ୍ତୁ ନା କାହିଁ, ସେ ମହାପ୍ରଭୁଙ୍କର ସେବା କଲାବେଳେ ସେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ସେବା କରୁଛନ୍ତି, ସୂର୍ଯ୍ୟବଂଶୀ ରାଜାଙ୍କ ରୂପରେ ସେବା କରୁଛନ୍ତି। ତାଙ୍କର ତାନ ଯାନ ଉପରେ ସୂର୍ଯ୍ୟବଂଶର ପ୍ରତୀକ ହୋଇ ରହିଥିବ। ଯେଉଁ ରାଜା ଯେତେବେଳେ ଯେଉଁ ରଥ ବା ଯାନରେ ଯାତ୍ରା କରନ୍ତି, ସେ ଯାନର ସମ୍ମୁଖ ଭାଗରେ ସେ ବଂଶର ପ୍ରତୀକ ପ୍ରତୀୟମାନ ହୋଇଥାଏ। ଅନ୍ୟ ଦେଶ ରାଜାମାନେ ଜାଣନ୍ତି, ହଁ ଇଏ ସୂର୍ଯ୍ୟବଂଶୀ, ଇଏ ଚନ୍ଦ୍ରବଂଶୀ, ବିଭିନ୍ନ ପ୍ରତୀକାତ୍ମକ ଚିତ୍ରରୁ ହିଁ ପ୍ରତୀକରୁ ହିଁ ଜାଣନ୍ତି ଏ ସୂର୍ଯ୍ୟବଂଶୀ। ରାଜା ଯେତେବେଳେ ଛେରା ପହରା କରିବା ପାଇଁ ଯାଉଛନ୍ତି, ତାଙ୍କର ତାନ ଯାନ ଆଗରେ ସୂର୍ଯ୍ୟଙ୍କର ପ୍ରତୀକ ରହିଥାଏ। ସୂର୍ଯ୍ୟବଂଶୀ ସଧର୍ମାତ୍ମା ଷଷ୍ଠମ ପଞ୍ଚମ ପୁରୁଷ, ସେ ସୂର୍ଯ୍ୟବଂଶୀ ରାଜା ଏବଂ ସେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ହିଁ ପ୍ରତିନିଧିତ୍ୱ କରୁଛନ୍ତି। ଯେତେବେଳେ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ପ୍ରତ୍ୟେକ ଭୋଗରେ, ପ୍ରତ୍ୟେକ ବେଶରେ ପ୍ରତ୍ୟେକ ମାଳ ମହାପ୍ରସାଦ ରାଜବାଟିକି ଯାଇଥାଏ।
ଏବଂ ତାହା ମା ରାଜଦେବାଟିର ଇଷ୍ଟଦେବୀ କନକ ଦୁର୍ଗାଙ୍କୁ ସମର୍ପିତ ହୋଇଥାଏ। ଏହା ହେଉଛି ତାର ବିଧି ପରମ୍ପରା। ସେହି ସମୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ ପବିତ୍ର ମୁକୁନ୍ଦଙ୍କର ପବିତ୍ର ମାଳାକୁ ନିଜର ଗୃହର ଇଷ୍ଟଦେବୀଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ, ଗୃହର କୁଳଦେବୀ ହେଉଛନ୍ତି କୂଳର ରକ୍ଷକ ସିଏ, ତାଙ୍କୁ ସେଇ ପବିତ୍ର କାନା ସେ ମା ଅନେଇ ରହିଥାଏ ମୁକୁନ୍ଦଙ୍କର କେତେବେଳେ ଆର୍ତ ତ୍ରାଣ କରି ସଦା ଶିବ କରି କୈବଲ୍ୟ ଲେଲୁପିନୀ, କୈବଲ୍ୟକୁ ଲେଲୁପ ହୋଇକିରି, ମାନେ ଯେମିତି ଲୋଭ। ଯେତେବେଳେ ଭଗବାନ ଶଙ୍କର ଦିନେ ଦେଖୁଛନ୍ତି ଉଦମ୍ବ ନୃତ୍ୟ କରୁଛନ୍ତି, ଭାରି ପ୍ରେମରେ ନୃତ୍ୟ କରୁଛନ୍ତି, କୈଳାସ ଶିଖରରେ ପହଞ୍ଚିଲେ, ମା ପାର୍ବତୀ ଭଗବତୀ ବିରାଜମାନ କରିଛନ୍ତି। କହିଲେ ପ୍ରଭୁ ଆପଣ ତ ଆଜି କ'ଣ ଭାରି ଆନନ୍ଦିତ ଆନନ୍ଦ, ଏପରି ଆନନ୍ଦ ତ ମୁଁ କେତେବେଳେ ଦେଖିନି ତମକୁ, ଆନନ୍ଦ ସବୁବେଳେ ତମେ, କିନ୍ତୁ ଆଜି ଆନନ୍ଦାତୀତ ଆନନ୍ଦ ନା କ'ଣ କହିବି। ଚିନ୍ତା କରି କହିଲେ ଯାଇକିରି କ୍ଷେତ୍ରକୁ ଆସିଥିଲି, ଭଗବାନଙ୍କର କୈବଲ୍ୟ ପ୍ରାପ୍ତ ହେଇଛି, ନା ମୋ ପାଇଁ ଟିକେ ଆଣିନ। ଦେଖିଲେ ଏ କାଣି ଆଙ୍ଗୁଠିରେ ଗୋଟିଏ ନିର୍ମାଲ ଗୋଟିଏ କଣିକା ଲାଗିଛି, ତାକୁ କୁହାଯାଏ ନିର୍ମାଲ୍ୟ କଣିକା। ନିର୍ମାଲ୍ୟ ମେଚେ ଖିଆଯାଏ ନା, ମହାପ୍ରସାଦ ପେଟେ ଭୋଜନ କରାଯାଏ ନା। ବାହାଘର ବ୍ରତରେ ଲେଖାଯାଇଥାଏ ଶ୍ରୀ ମହାପ୍ରସାଦ ସେବନ, ମହାପ୍ରସାଦ ସେବା କରାଯାଏ। କଣ ବୁଝିଲେ ନା? ବୋଲେ ଜଗନ୍ନାଥ ଭଗବାନ କି। ଆମେ ସବୁଦିନ ପ୍ରାତଃ ସମୟରୁ ନିର୍ମାଲ୍ୟ କଣିକା ପ୍ରାପ୍ତ ହଉଛୁ, ତା ବୋଲି କ'ଣ ମେଞ୍ଚେ ନିର୍ମାଲ୍ୟ ଖାଉଛୁ? ନିର୍ମାଲ୍ୟ ଖଳା ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ଅଛି, ନିର୍ମାଲ୍ୟ ରୋଷେଇ କରିବା ସୁଆର ସ୍ୱତନ୍ତ୍ର ଅଛନ୍ତି। ସେମିତି ସବୁ ସୁଆର ନିର୍ମାଲ୍ୟ ଭୋଗ, ନିର୍ମାଲ୍ୟ ହେଉଥିବା ଅନ୍ନକୁ ରୋଷେଇ କରନ୍ତିନି। ନିର୍ମାଲ୍ୟ ଖଳା ଅଛି, ନିର୍ମାଲ୍ୟ ସେଇ ନିର୍ମାଲ୍ୟ କଣିକା କହିଲେ ଦେଖେ ଦେଖେ ମୋ ପାଇଁ ଟିକେ ତମେ ଆଣିନ। ଦେଖିଲା ବେଳକୁ କାଣି ଆଙ୍ଗୁଠିରେ ଭଗବାନ ଶଙ୍କରଙ୍କର ଗୋଟିଏ କଣିକା, ଗୋଟିଏ ଚାଉଳ ଲାଗିଛି। କହିଲେ ହେ ଅମ୍ବେ, ହେ ପ୍ରିୟେ, ଦେଖ ଏ ଗୋଟିଏ କଣିକା ତୁମେ ପାଅ ବୋଲି ତାଙ୍କ ହାତରେ ଗୋଟିଏ କଣିକା ଦେଲେ। ସେ କଣିକାଟିଏ ପ୍ରାପ୍ତ ହୋଇ ଅତି ଆନନ୍ଦ କୃତାର୍ଥ ହୋଇ ଆର୍ତ୍ତତ୍ରାଣ କରି ସଦା ଶିବ କରି କୈବଲ୍ୟ ଲେଲୁପିନୀ ନାନା ଚିତ୍ର ବିଚିତ୍ର ଭୂଷଣ ଧରି କାରୁଣ୍ୟ ପୂର୍ଣ୍ଣେଶ୍ୱରୀ କୌମାରୀ କରୁଣାମୟୀ ତ୍ରିଲହରୀ ନୀଳାଦ୍ରି ଗୃହେଶ୍ୱରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। କହିଲେ ମୁଁ ଆଉ କୋଉଠି ରହିବିନି, ମୁଁ ସେ ପୁରୁଷୋତ୍ତମ କ୍ଷେତ୍ରରେ ଯିବି, ସେ ନୀଳାଦ୍ରିକି ଯିବି। ସେ ନୀଳାଦ୍ରିରେ ରହି କ'ଣ କରିବି ନା କୈବଲ୍ୟ ଲେଲୁପିନୀ, ମୁଁ ତାଙ୍କର ସେଇ ନିର୍ମାଲ୍ୟ ଏବଂ କୈବଲ୍ୟ କଣିକା ପ୍ରାପ୍ତ ହୋଇ ମୁଁ ସେଇଠାରେ ରହିବି। ଆଜି ପର୍ଯ୍ୟନ୍ତ ସେଇ ବିଧାନ ଚାଲିଛି। ମା ବିମଳାଙ୍କର ମହାପ୍ରସାଦ ସମର୍ପଣ ଏବଂ ମହାପ୍ରଭୁ ବଡ଼ ଠାକୁରଙ୍କର ଅଧର ଚୁମ୍ବିତ ଗଭାମାଳ ମାଙ୍କୁ ଅର୍ପଣ, ଏହା ହେଉଛି ବିମଳାଙ୍କର ଉପାସନା। ପ୍ରତ୍ୟେକ ଧୂପରେ ମାଙ୍କ ପାଇଁ ସବୁ ଆସିବ ନିର୍ମାଳ ମହାପ୍ରସାଦ। ପ୍ରତ୍ୟେକ ମାଳ ମାଙ୍କୁ ଲାଗି ହେବ ଏବଂ ନିର୍ମାଲ୍ୟ ସମର୍ପଣ। ସମର୍ପଣ ହେଲେ ହିଁ ତାହା ମୁକ୍ତିମଣ୍ଡ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯିବ, ବ୍ରାହ୍ମଣ ମୁକ୍ତିମଣ୍ଡପ ବ୍ରାହ୍ମଣମାନଙ୍କୁ ଦିଆଯିବ, ଅତିଥି ଅଭ୍ୟାଗତ ଦିଆଯିବ। ତେଣୁ ତାହା କୈବଲ୍ୟତ୍ୱ ପ୍ରାପ୍ତ ହୋଇଥାଏ ମା ଚାଖିଲେ। ତେଣୁ ମାଳ ମହାପ୍ରସାଦକୁ ଆମେ ମା ଠାକୁରାଣୀଙ୍କୁ ସମର୍ପଣ ହେବାକୁ ଦିଆଯିବ। ତେଣୁ ମା ସେଇ ପବିତ୍ର ମାଳାକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନିଜର କୁଳଦେବୀ ଇଷ୍ଟଦେବୀଙ୍କୁ ପ୍ରଦାନ କରି ପ୍ରଣାମ କଲେ, ହେ କୁଳଦେବୀ, ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱେଶ ବୀଜಂ ପରମାସି ମାୟା ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନାମ ମୁକ୍ତି ହେତୁ। ହେ ମା, ତୁଇ କୃପା ନ କଲେ ତୁ ମୋର କୁଳଦେବୀ, ତୋ ପାଖରେ ସ୍ୱୟଂ ମାଧବಂ ନିର୍ମାଲ୍ୟ ମାଳ ବପୁଷಂ ଯତ ପଶ୍ୟାମହ୍ୟ ମାଧବಂ, ସ୍ୱୟଂ ମାଧବଙ୍କୁ ମୁଁ ତତେ ଅର୍ପଣ କଲି। ହେ ମା, ତୁ ହିଁ ମତେ ମାର୍ଗ ପ୍ରଦର୍ଶନ କରିବୁ, ମୋର ଚରମ ଲକ୍ଷ୍ୟସ୍ଥଳରେ ମତେ ପହଞ୍ଚାଇବୁ, ମତେ ଶକ୍ତି ଦେ, ମତେ ସାମର୍ଥ୍ୟ ଦେ, ମତେ ଭକ୍ତି ଦେ, ମୋତେ ତୁ ଆଶୀର୍ବାଦ କଲେ ଏ କାର୍ଯ୍ୟ ସମ୍ଭବ ହେବ। ମାଙ୍କୁ ପ୍ରଣାମ କରି, ମାଳା ମୁକୁନ୍ଦ ପୁରଙ୍କୁ ପ୍ରଣାମ କରି ବିଦ୍ୟାପତିଙ୍କୁ ନେଇ ଅତି ଆନନ୍ଦର ସହିତ ବସି ପଚାରିଲେ ବିଦ୍ୟାପତିଙ୍କୁ ଗୋଟେ, କହିଲେ ତମେ ଯାଇଥିଲ, କେମିତି ଗଲ ତମେ? ତମେ ତ ଏତେ ଦୁର୍ଗମ ସ୍ଥାନ କେହି ଜାଣିନାହାନ୍ତି, ଶ୍ରୁତି ଇତିହାସ ପୁରାଣ ଗୋପିତ ସ୍ଥାନ, ସିଏ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ତ୍ୱଦେକಂ ଶରଣಂ ଦୀନ ମନାଦି ଭ୍ରମ ନିର୍ଭରಂ ପରିତ୍ରାହି ଜଗନ୍ନାଥ ଭକ୍ତଂ ବିରତ ବତ୍ସଳ। କହିଲେ ହେ ବିଦ୍ୟାପତି, ହେ ପରାତ୍ପର, ମୁଁ ଜାଣେ ଆପଣ ଅକପଟ ଦୟା ସାଗର। ଭଗବାନଙ୍କୁ କହୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେ ମାଳା ମୁକୁନ୍ଦ ବିଦ୍ୟାପତିଙ୍କର ସମୀପ ପାଖରେ ଛିଡ଼ା କହିଲେ, ବିଦ୍ୟାପତି, ତମେ ଯୋଉ ମାଳା ମହାପ୍ରସାଦ ନେଇକରି ଆସିଛ, ସେ ତ ସାକ୍ଷାତ ଗୋବିନ୍ଦ ଅଟନ୍ତି। ଆଉ ଗୋବିନ୍ଦଙ୍କୁ ତ ତମେ ଦର୍ଶନ କରିଛ, ତାଙ୍କ ରୂପ ତାଙ୍କର ସ୍ୱରୂପ କ'ଣ? ନା ମୁଁ କି ନା ମୁଁ ଏତିକି ଜାଣେ, ଇତି ଶ୍ରୁତ୍ୱାಂ ସୁରେଶାଣାମ ଦେବ ପ୍ରଣବ ରୂପିଣ। ସେ ବ୍ରହ୍ମଚଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ ସର୍ବବେଦାନ୍ତ ସାରମ, ସମସ୍ତ ସଂସାରର ସାର ମୂଳ ବୀଜ ହେଉଛନ୍ତି ସିଏ। ତାଙ୍କୁ ଦର୍ଶନ କରିଛି ନା ମୁଁ ତା ଅଧୋବଦନ କରୁଛି। ପ୍ରଭୁଙ୍କୁ ସେଠି କହିଲେ ତୁମେ କେବଳ ତାଙ୍କୁ ପ୍ରାର୍ଥନା କର, ଆଉ କିଛି କରିବାର ନାହିଁ। ହେ ପରାପର ମହାରାଜ ଇନ୍ଦ୍ରଦ୍ୟୁମ୍ନ କରପତ୍ର ଯୋଡ଼ିନ ନତମସ୍ତକ ହୋଇଣ ତ୍ରିସନ୍ଧ୍ୟା ସମୟରେ ଏକାନ୍ତରେ ବିରାଜମାନ କରି ସେଇ ନିର୍ମାଲ୍ୟ ମାଳ ମହାପ୍ରସାଦର ସମ୍ମୁଖରେ ବିରାଜମାନ କରି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ତୁମର କୃପା ବିନା ମୁଁ ତୁମକୁ ଏଇଠାରେ ହିଁ ଦର୍ଶନ କରୁଛି। କିପରି ପ୍ରାର୍ଥନା କରୁଛନ୍ତି, କ'ଣ ମହାପ୍ରଭୁଙ୍କର ଲୀଳା କୁଆଡ଼େ ଯାଉଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କ'ଣ ମନୋଭାବନା ଆସୁଛି, ତାହା ହିଁ ଜାଣିବା, ପରଖିବା, ଦେଖିବା। ଏହା ହିଁ ଜଗନ୍ନାଥଙ୍କ କୃପା। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ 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 ରକ୍ଷ ମାಂ।
ଜୟ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।